इस प्रकार की चर्चा में जब देश नजर डाला हुआ है और देश इस घटना में चिंतित भी है, हम विश्व में एक नई शक्ति करके उभर रहे हैं, उस समय में राष्ट्रीय राजधानी दिल्ली है। दिल्ली में कुछ घटना किसी भी प्रकार की होगा तो सभी के मन में एक चिंता होती है। और जो घटना पिछले 27 जुलाई को हुई है, इसको कितना भी हम खेद प्रकट करें, कितना भी हम दुख प्रकट करें, उस परिवारों की कोई भरपाई होने वाला नहीं है। और मैं मानता हूं सदन शायद इसी विषय में सहमत है, हम उन परिवार के प्रति अपना श्रद्धांजलि ज्ञापन करते हैं।
ଦେଶର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ବଖାଣି ଦେଉଛି ନବୀନ, ଶ୍ରୀୟା ଓ ସୋନୀଙ୍କ ଅକାଳ ମୃତ୍ୟୁର ସେ ଅକୁହା ବ୍ୟଥାକୁ। କାରଣ ସାରା ଦେଶ କେବେ ବି ଭୁଲିବନି ଶନିବାରର ସେ କାଳରାତ୍ରିକୁ। ଜଳ ଦାନବର ସେ କଅଁଳିଆ ଆଁ ଯେମିତି ଦେଶର ୩ଟି ଭବିଷ୍ୟତକୁ ଥରକେ ଗିଳିଦେଲା, ୩ଟି ପରିବାର ମୁହଁରୁ ଖୁସି ଛଡ଼ାଇ ନେଲା, ତାହା ହୁଏତ ସମସ୍ତଙ୍କୁ ଶିକ୍ଷା ଦେଇଯାଇଥିବ ନିଶ୍ଚୟ, ଖାସ କରି କେନ୍ଦ୍ରର ମୋଦି ସରକାରଙ୍କୁ ଓ ଦିଲ୍ଲୀର ଆପ୍ ସରକାରକୁ। ପ୍ରସଙ୍ଗକୁ ଯିବା ପୂର୍ବରୁ ଥରେ ଜାଣି ନିଅନ୍ତୁ ସେ କାଳରାତ୍ରିର ଛାତିଥରା ଘଟଣା। ନିଜ କଅଁଳିଆ ଆଁ ମେଲାଇ ଦାନବ ରୂପରେ ଗେଟ୍ ମୁହଁରେ ଆସି ପହଞ୍ଚିଥିଲା ଜଳ ଦାନବ, କିନ୍ତୁ ଗେଟ୍ ବନ୍ଦ ଥିଲା। ଆଉ ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ଛୁଟୁଥିଲା ଆଣ୍ଠୁଏ ଉଚ୍ଚର ଜଳଜୁଆର। ଲୁହା ଗେଟ୍ରେ ପିଟି ହୋଇ ଭିତରକୁ ପଶିବାକୁ କରୁଥିଲା ଉଦ୍ୟମ। ଦୁର୍ଭାଗ୍ୟକୁ ଜଳଦାନବର ରାସ୍ତାରୁ କେହି ଜଣେ ବାଧା ହଟାଇ ନିଜେ ଖସିଗଲା, ଆଉ ଜଳଦାନବକୁ ଆପାର୍ଟମେଣ୍ଟର ବେସମେଣ୍ଟକୁ ଯିବାକୁ ରାସ୍ତା ପରିଷ୍କାର କରିଗଲା। ବାସ୍, ତାପରେ ଜଳଦାନବ ଯେଉଁ ତାଣ୍ଡବ ରଚିଲା, ସାରା ଦେଶବାସୀଙ୍କ ଛାତି ଦୋହଲିଗଲା। ପ୍ରଶାସନିକ ଢିଲା ବ୍ୟବସ୍ଥାକୁ ଯେତେ ନିନ୍ଦିଲେ ସୁଦ୍ଧା ୩ଟି ଅମୂଲ୍ୟ ଜୀବନ ଆଉ କେବେ ଫେରିବନି।
जो भी लापरवाही बरती गई है, जिन लोगों ने किया है, उन सबको उस घेरे में ला के अपना उनके ऊपर कार्रवाई पूरी की जाए।
ଇଏ ହେଉଛି ସେଇ ଜଳଦାନବ ଦୃଶ୍ୟ, ଯିଏ ରାଜେନ୍ଦ୍ର ନଗରସ୍ଥିତ ରାଉଜ ଆଇଏଏସ୍ କୋଚିଂ ସେଣ୍ଟରରେ ଏଣ୍ଟ୍ରି ମାରିଥିଲା। ସେତେବେଳେ ବେସମେଣ୍ଟରେ ଥିବା କୋଚିଂ ସେଣ୍ଟରର ଲାଇବ୍ରେରୀରେ ଆଇଏଏସ୍ ପାଇଁ କୋଚିଂ ନେଉଥିବା ପିଲାମାନେ ପଢ଼ୁଥିଲେ। ହେଲେ ଅଚାନକ ବର୍ଷା ପାଣି ସେଠି ପଶିଗଲା। ପାଣିର ସୁଅ ଏତେ ପ୍ରଖର ଥିଲା ଯେ କ୍ଷଣିକରେ ବେସମେଣ୍ଟରେ ପାଣି ଭରିଗଲା ଓ ପିଲାମାନେ ଜଳଦାନବର କଅଁଳିଆ ଆଁରେ ଫସିଗଲେ। କିଏ ବଳବୁଦ୍ଧି ଖଟାଇ ଜଳରୂପୀ ଦାନବ ଆଁରୁ ସିନା ଖସି ଆସିଲେ, କିନ୍ତୁ ଫସିକି ଜୀବନ ହାରିଲେ 3 ବିଦ୍ୟାର୍ଥୀ। ୟୁପିର ଶ୍ରେୟା ଯାଦବ, ତେଲେଙ୍ଗାନାର ତାନିଆ ସୋନି ଓ କେରଳର ନବୀନ ଡେଲଭିନ୍। ଆଇଏଏସ୍ ବନିବା ସ୍ୱପ୍ନ ନେଇ ଆସିଥିବା ଏ 3 ଜଣ ଆଉ ନାହାନ୍ତି ସତ, କିନ୍ତୁ ବଳିଦାନ ଦେଇ ସରକାରୀ ସିଷ୍ଟମକୁ ପ୍ରଶ୍ନର କାଠଗଡ଼ାରେ ଛିଡ଼ା କରିଦେଇ ଯାଇଛନ୍ତି। ହୁଏତ ତଦନ୍ତ ହେବ, କିଛି କର୍ମଚାରୀ ସସ୍ପେଣ୍ଡ ହୋଇଯିବେ, ପରେ ସବୁ ପ୍ରସଙ୍ଗ ପରି ସମସ୍ତେ ଏ ଘଟଣା ସହ ମୃତ 3 ବିଦ୍ୟାର୍ଥୀଙ୍କୁ ପାଶୋରି ଯିବେ। ଏହା ପୂର୍ବରୁ ସୋମବାର ରାଜ୍ୟସଭାରେ ଏ ମୁଦ୍ଦା ଉଠାଇ ଶିକ୍ଷାମନ୍ତ୍ରୀ ଅନେକ ଆଶ୍ୱାସନା ଦେଇଛନ୍ତି।
निश्चित रूप में हम सभी की दायित्व बनता है, ये घटना आगे कैसे ना हो, उसकी दायित्व किसकी है। ये राजनीति लापरवाही बनाम जिम्मेवारी की नहीं होनी चाहिए, जिम्मेवारी होनी चाहिए। लापरवाही तो हुई है, किसी ना किसी को तो उसमें उत्तर देना पड़ेगा, दायित्व लेना पड़ेगा, जिम्मेवारी लेना पड़ेगी।
ସେପଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆରମ୍ଭ ହୋଇଛି ଖୋଳତାଡ଼। ବେସମେଣ୍ଟରେ ଲାଇବ୍ରେରୀକୁ ଅନୁମତି ଦେଲା କିଏ? କେତେ ପିଲା ପଢ଼ୁଥିଲେ? ଆଗାମୀ ଦିନରେ ସେଠି ଆଉ କୋଚିଂ ହେବ କି ନାହିଁ? କୋଚିଂ ସେଣ୍ଟରର ବାକି ପିଲାମାନେ ଯିବେ କୁଆଡ଼େ? ଏମିତି ଏକାଧିକ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ କୋଚିଂ ସେଣ୍ଟରର ମାଲିକ ଓ ଅନ୍ୟ ଜଣକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। କିନ୍ତୁ ମହତ୍ତ୍ୱପୂର୍ଣ୍ଣ ହେଲା, ବର୍ଷା ହେବା ଭୁଲ ନା ଡ୍ରେନେଜ୍ ବ୍ୟବସ୍ଥା ନଥିବା ଭୁଲ? ଯଦି ପରଫେକ୍ଟ ଡ୍ରେନେଜ୍ ବ୍ୟବସ୍ଥା ଥାନ୍ତା, ତେବେ ରାସ୍ତା ପାଣି ହିଁ ଘରେ ପଶିନଥାନ୍ତା। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।